Reporters Today, Odisha's fastest growing web news channel.
ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଟଣୀ ଅରୁଗୁଳ ଆଇଆଇଟି ନୂଆ କ୍ୟାମ୍ପସ ଉଦ୍ଘାଟନ କରିବେ। ଏହାଛଡ଼ା ଖୋର୍ଦ୍ଧାର ବରୁଣେଇ ପାହାଡ଼ ନିକଟରେ ଏକ ଦଳୀୟ ସଭାର ଆୟୋଜନ କରାଯିବ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଉଛି। କେବଳ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଲାଗି 30 ପ୍ଲାଟୁନ୍ ପାଖାପାଖି ଫୋର୍ସ, 300 ଅଫିସର ଏବଂ 4 ଜଣ ଡିସିପି ନିୟୋଜିତ ହେବେ। ସେ ନେଇ ଆଜି ବିମାନ ବନ୍ଦରର ଭିତର ପାର୍ଶ୍ୱ ଓ ବାହାର ପାଖର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି।
ପ୍ରଧାନମନ୍ତ୍ରୀଙ୍କର ଗସ୍ତ 24 ତାରିଖରେ ଅଛି। ଜଟଣୀରେ ଯେଉଁ ଅରୁଗୁଳରେ ଯେଉଁ ଆଇଆଇଟି, ସେଥିରେ ସେଇଟା ଉତ୍ସର୍ଗୀକୃତ କରାଯିବ ଦେଶ ପାଇଁ। ତା ଛଡ଼ା ଖୋର୍ଦ୍ଧାରେ ମଧ୍ୟ ସେ ପାଖରେ ଗୋଟିଏ ପବ୍ଲିକ୍ ମିଟିଂ ମଧ୍ୟ ଅଛି। ସୋ ଦୁଇଟି ପ୍ରୋଗ୍ରାମ୍ ଅଛି। ଭୁବନେଶ୍ୱର ବା ଆମର କମିଶନରେଟ୍ ପୁଲିସ ଅଣ୍ଡରରେ ଯେଉଁ କାର୍ଯ୍ୟକ୍ରମ ବା ଯେଉଁ ସୁରକ୍ଷା କାର୍ଯ୍ୟକ୍ରମ ଆମେ ହାତକୁ ନେବୁ, ଆପଣ ଜାଣିଥିବେ ଯେ ବ୍ଲୁ ବୁକ୍ ଅନୁସାରେ ହିଁ ପ୍ରାଇମ୍ ମିନିଷ୍ଟରଙ୍କର ସବୁ ସୁରକ୍ଷା ବନ୍ଦୋବସ୍ତ କରାଯାଇଥାଏ। ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଦାୟିତ୍ୱରେ ଥାଆନ୍ତି, ସେମାନେ ତାଙ୍କର ଆଇଜି ମଧ୍ୟ କାଲି ଆସି ପହଞ୍ଚିଛନ୍ତି। ଡିସିପି ଭୁବନେଶ୍ୱର ଏବଂ ଏସ୍ପିଜି ଟିମ୍ ସେମାନେ କାଲି ଯାଇଥିଲେ ସବୁ ଜାଗା, ଯେଉଁ ଜାଗାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି। ବିଶେଷ ଭାବରେ କମିଶନରେଟ୍ ପୁଲିସ ବ୍ୟବସ୍ଥା କରୁଛି ସୁରକ୍ଷା ବ୍ୟବସ୍ଥା ଏୟାରପୋର୍ଟରେ। ତା ଛଡ଼ା ଅରୁଗୁଳ ଯେଉଁ ଆଇଆଇଟି ଅଛି, ସେଇଠି ମଧ୍ୟ ବ୍ୟବସ୍ଥା କରାଯାଉଛି। ଅରୁଗୁଳ ଆଇଆଇଟିରେ ଗୋଟିଏ ମିଟିଂ ହେବ ଏବଂ ସେଠି ଗୋଟେ ହେଲିପ୍ୟାଡ଼୍ ମଧ୍ୟ ହେବ। ତା ଛଡ଼ା ମଧ୍ୟ ଆମର ଗୋଟେ କଣ୍ଟିଜେନ୍ସି ପ୍ଲାନ୍ ସବୁବେଳେ ରହିଥାଏ ଯେତେବେଳେ ପ୍ରଧାନମନ୍ତ୍ରୀ ଗସ୍ତ କରନ୍ତି। ସେଇ ଜନିତ ମଧ୍ୟ ଆମେ କିଛି ପ୍ଲାନ୍ସ ବା ସୁରକ୍ଷା ବନ୍ଦୋବସ୍ତ କରୁଛୁ।
କେତେ ପ୍ଲାଟୁନ୍ କ'ଣ?
ଏଥିପାଇଁ ଆମର ପ୍ରାୟ 25 ଆମର ସୁପରଭାଇଜରୀ ଅଫିସର, ଯେଉଁମାନେ ଡିଏସ୍ପି ଏବଭ ର୍ୟାଙ୍କର ଲୋକ, ଆମର ଦୁଇ ଜଣ ଏସ୍ପି ର୍ୟାଙ୍କର ଲୋକ, ତା ଛଡ଼ା ଚାରି ଜଣ ଆଡ଼ିସନାଲ୍ ଏସ୍ପି, ଆଡ଼ିସନାଲ୍ ଡିସିପି ର୍ୟାଙ୍କର ଅଫିସର ଏବଂ ପ୍ରାୟ 150 ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଏଥିପାଇଁ ନିୟୋଜିତ ହେବେ। ତା ଛଡ଼ା ଆମେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସର ମଧ୍ୟ ସୁରକ୍ଷା ବନ୍ଦୋବସ୍ତ କରିଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଦଳଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।